ଆରତୀ ଷ୍ଟିଲ ପ୍ଲାଣ୍ଟର ମନମୁଖୀ ଶାସନ। ଆଠଗଡ଼ ଘଣ୍ଟିକାଲରେ ଥିବା ଆରତୀ ଷ୍ଟିଲ୍ କମ୍ପାନୀର ଦୁର୍ବ୍ୟବହାର, ମନମୁଖୀ କାର୍ଯ୍ୟ, ଶ୍ରମିକ ଶୋଷଣ, ବେଆଇନ ପାଣି ବିକ୍ରୟ ତଥା ପାରିପାର୍ଶ୍ୱିକ ଉନ୍ନତିରେ ଅବହେଳାକୁ ଆଜି କଖଡ଼ି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର ଏବଂ ସମିତି ସଭ୍ୟ ପ୍ରଦୀପ କୁମାର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବା ସହିତ କିଛି ଦାବି ଉପସ୍ଥାପନା କରିଛନ୍ତି। ଯଦି କମ୍ପାନୀ କର୍ତ୍ତୃପକ୍ଷ କୌଣସି ଦାବି ନ ରଖନ୍ତି, ତେବେ ଆଗାମୀ ଦିନରେ ପଞ୍ଚାୟତ ଓ ଗ୍ରାମବାସୀଙ୍କ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଦୀପ କୁମାର ମହାନ୍ତି, କଖଡ଼ି ସମିତି ସଭ୍ୟ, ପ୍ରାର୍ଥୀ ସମିତି ସଭ୍ୟ।
କଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କଣ?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଆମ ଆରତୀ କମ୍ପାନୀ ଆମର ଏଇ ଯେହେତୁ କଖଡ଼ିରୁ ପାଣି ନେଉଛି, ସେ ଯେଉଁ ଇଣ୍ଟିକୋଲ ଖୋଳିଛି ସେ ତାହା ବେନିୟମ ଓ ତା ବେନିୟମ ଯେହେତୁ ଆମେ RTI ତଥ୍ୟ ବି ଅଛି ଆମ କାছে ବେନିୟମ, ସେ ଅନୁସାରେ ପିଲାମାନେ ଯେଉଁ ଡିପ୍ଲୋମା, ITI, ଯେଉଁ ବେକାରୀ ସମସ୍ୟା କଖଡ଼ି ପଞ୍ଚାୟତରେ ଅଛି, ତାହା କେମିତି ଦୂରୀକରଣ କରିବା। ଯେହେତୁ ଆମର ଚାଷ ଜମି ଯେହେତୁ କମ୍ପାନୀ ପାଣି ଛାଡ଼ି ଲୋକ ଚାଷ ହରାଇ ସାରିଲେଣି ଓ କମ୍ପାନୀ ଡଷ୍ଟ ଛାଡ଼ିକି ଆଉ ଧାନ ଉତ୍ପାଦନ ଓ ପନିପରିବା ତାହା ବି ଉତ୍ପାଦନ ହୋଇପାରୁନାହିଁ। ତାପରେ ଦ୍ୱିତୀୟ କାରଣ, ତାଙ୍କର ଯେଉଁ ଦୂଷିତ ଜଳ ଦ୍ୱାରା ଆମର ନଦୀରେ ଯେଉଁ ଯାଆଁଳ ଛାଡ଼ିଲେ ଓ ଯେଉଁ ଆମର 500 ଅଛନ୍ତି କୈବର୍ତ୍ତ ଭାଇମାନେ, ଆଗ 3-4 ବର୍ଷ ହେଲା ସଫା କରିଥିଲେ, ତାକୁ ସଫା କରୁନାହାନ୍ତି। ଯେହେତୁ ତାଙ୍କ ଜୀବନ ଜୀବିକା ହରାଇ ସାରିଲେଣି, ତାଙ୍କ ପରିବାର କେମିତି ସୁବିଧା ପାଇବେ, ଖଣ୍ଡେ ଛୋଟ ଚାକିରି ଦେଲେ ବି ତା ଉପକୃତ ହେବେ।
ମୁଁ ଶ୍ରୀମତୀ କଳ୍ପନା ଛତାର, କଖଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ସାମୂହିକ, କଣ ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ବେକାରୀ, ମୋ ପଞ୍ଚାୟତର ଆରତୀ ଷ୍ଟିଲ୍ ପାଣି ନେଇ ଯେଉଁ ଅନିୟମିତତା ବର୍ଷେ ଦେଢ଼ ବର୍ଷ ହେଲାଣି। ମୁଁ ଯେଉଁ ତାଙ୍କ ପାଖକୁ ତିନିଥର ଯିବା ପରେ ବି ସେମାନେ ମୋର କୌଣସି କଥାକୁ ଶୁଣୁନାହାନ୍ତି ଏବଂ ମନମୁଖୀ କାର୍ଯ୍ୟ କରୁଛନ୍ତି। ପଞ୍ଚାୟତର ଯେଉଁ ପେରିଫେରିର ଯାହା କାର୍ଯ୍ୟକ୍ରମ ଅଛି, ସେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି ଏବଂ ମୁଁ ସେଇ ଉପଲକ୍ଷେ ଆଜିର ଏଇ କାର୍ଯ୍ୟକ୍ରମଟିକି କରାଯାଇଅଛି। ଆମେ ବର୍ଷେ 4 ମାସ ହେଲା ଜମା ପଦ ଗ୍ରହଣ କରିଛୁ। ତାଙ୍କୁ ଅନୁରୋଧ କଲୁ, ତାଙ୍କ ପାଖକୁ ତିନିଥର ଗଲୁ, ତାଙ୍କୁ ଜଣେଇଲୁ ଯେ ଆପଣ ଆମର ଯେଉଁ ବେକାରୀ ସମସ୍ୟା ଅଛି କି ଗାଁର ଗ୍ରାମୀଣ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଆପଣ କରିବେ ବୋଲି ଯେଉଁ କହିଥିଲେ, କାହିଁକି ଏପର୍ଯ୍ୟନ୍ତ କରୁନାହାନ୍ତି? ତାଙ୍କୁ ଲିଖିତ ଭାବେ ବି ଦେଇଛୁ, ସେ ଏପର୍ଯ୍ୟନ୍ତ ସେ ପଦକ୍ଷେପ ନେଲେନି। ଯେଉଁଠୁ ତାଙ୍କୁ ଏବେ ବି ଜଣେଇଥିଲୁ, ଟାଇମ୍ ଦେଇଥିଲୁ, ଯେତିକି ଟାଇମ୍ ଭିତରେ ଆମ କଥା ଗ୍ରହଣ କରନ୍ତୁ, ସେ ପର୍ଯ୍ୟନ୍ତ ଗ୍ରହଣ କଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇକି ଏବେ ସେ ପଦକ୍ଷେପ ନେଲୁ। ମୁଖ୍ୟ ସମସ୍ୟା ହେଉଛି ପଞ୍ଚାୟତର ବେକାରୀ ସମସ୍ୟା ଏବଂ ମେଡ଼ିକାଲ ସମସ୍ୟା ହେଉ କି ଗ୍ରାମୀଣ ଯେଉଁ ଗାଁର ଯେଉଁ ପେରିଫେରିରେ ଯେଉଁଟା ସେ କରିବା କଥା, ବୃକ୍ଷରୋପଣ ହେଉ, ଯାହା ପଞ୍ଚାୟତର କାର୍ଯ୍ୟକ୍ରମ, ସେଟା କିଛି ବି କରିନାହାନ୍ତି। ଆଗାମୀ ଦିନରେ ଆମେ ଯଦି ଆମର କମ୍ପାନୀ ଆମର ଅନୁରୋଧ ରକ୍ଷା କରି ଯଦି ଆମ ଦାବି ପୂରଣ ନ କରନ୍ତି, ଆମେ ଆଗାମୀ ଦିନରେ ଆମର ଯାହା ପଦକ୍ଷେପ ଅଛି, ଇଣ୍ଟିକଲ୍ ଅଛି, ଆମେ ତାକୁ ବନ୍ଦ କରିବୁ ବୋଲି ଯୋଜନା କରିଛୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।